70 ଟଙ୍କା ନୋଟ୍ ପକାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଏହା ସହିତ 60 ଗ୍ରାମର ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ରାସ୍ତା ଉପରେ 10, 20, 50 ଟଙ୍କିଆ ନୋଟ୍ ପକାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା ସହିତ ସୁନା ଗହଣା। 1,44,000 ଟଙ୍କା ସହିତ 60 ଗ୍ରାମ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁଇଟି ବାଇକ୍ରେ ତିନି ଜଣ ଲୁଟେରା ଆସି ସ୍କୁଟି ଖୋଲି ଟଙ୍କା ଓ ସୁନା ଗହଣା ଲୁଟି ନେଇ ଘଟଣାସ୍ଥଳରୁ ଚମ୍ପଟ। ଘଟଣା ଘଟିଛି ବାଲୁଗାଁ ଥାନା ଅନ୍ତର୍ଗତ ଇଞ୍ଜନପୁର ଗାଁ ନିକଟରେ। ଆଜକୁ ଦିନ ପ୍ରାୟ 11:30 ସମୟରେ ସୁବୁଧିପାଟଣା ଗାଁରେ ରହୁଥିବା ଅଶୋକ କୁମାର ସାହୁ ବାଲୁଗାଁ କାନାରା ବ୍ୟାଙ୍କରୁ ନଗଦ 1,44,000 ଟଙ୍କା ସହିତ 60 ଗ୍ରାମ ସୁନା ଗହଣା ବ୍ୟାଗ୍ ନେଇ ସ୍କୁଟିରେ ଘରକୁ ଯାଉଥିଲେ। ଏ ସମୟରେ ପଛପଟୁ ଗୋଟେ ବାଇକ୍ରେ ଜଣେ ଲୁଟେରା ଆସି ତମ ପଇସା ପଡ଼ିଛି ବୋଲି ଅଶୋକକୁ କହିଥିଲେ। ଅଶୋକ ସ୍କୁଟି ରଖି ଟଙ୍କା ଗୋଟାଇବାକୁ ଯାଉଥିବା ସମୟରେ ଗୋଟେ ବାଇକ୍ରେ ଦୁଇ ଲୁଟେରା ଆସି ତମ ଟଙ୍କା ପଡ଼ିଛି ବୋଲି ଅଶୋକକୁ କହି ସ୍କୁଟିରେ ଡିକ୍କି ଖୋଲି ଟଙ୍କା, ସୁନା ଗହଣା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।